କରନ୍ତୁନି ପ୍ଲିଜ୍, ଏମିତି କରନ୍ତୁନି ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ଏମିତି କରନ୍ତୁନି ବାବା ପ୍ଲିଜ୍। ଆପଣଙ୍କର ସ୍ୱପ୍ନ ଥିଲା ବୋଧେ, ଆପଣ ମିସ୍ତ୍ରୀ କାମ କରନ୍ତି, କେତେ କେତେ ଲୋନ୍ କରଜ କରି ମୋତେ ପାଠ ପଢ଼େଇଛନ୍ତି। ଆଜି ଯେତେବେଳେ ମୁଁ ମେଡ଼ିକାଲରେ ପାଇଯାଇଛି, ଆପଣ ମୋତେ ମୋ ସ୍ୱପ୍ନ ଅଧାରେ ରଖିବାକୁ ଦେଇ ଦେଉଛନ୍ତି।
ଟିକେ ଡାନ୍ସ, ଟିକେ।
କ'ଣ ତମ ନାଁ?
ମୋ ନାଁ ଏଲିନା ମଙ୍ଗରାଜ।
ରିସେଣ୍ଟଲି ତମର ବାହାଘର ସରିଲା, ଏଠି କାହିଁ ଆସିଛ?
ନା, ଏଲିନା ସାମନ୍ତରାଙ୍କ ସରିଛି।
ଓହୋ, ଆଚ୍ଛା, ଓ ହଉ। ସିଏ ବି ହିରୋଇନ୍, ତମେ ବି ଲକ୍ଷ୍ୟ ରଖିଛ ହିରୋଇନ୍ ହେବା ପାଇଁ, କାରଣ ଆମ ଶୋ ତ ସେଇଥିପାଇଁ ଆମେ ଲାଷ୍ଟ 4 ଇୟର୍ସ ହେବ, ମାନେ ଯେତେ ବି ଆମର ଓଡ଼ିଶାର ଟ୍ୟାଲେଣ୍ଟସ୍ ମାନଙ୍କୁ ଡାକୁଛେ, ସୁନ୍ଦର ମଞ୍ଚ ସେମାନଙ୍କ ପାଇଁ ଦିଆହେଇଛି। ସୋ ସିଜନ୍ 4ରେ ମୋର ବିଶ୍ୱାସ, ଆମ ତିନି ଜଣଙ୍କର ବିଶ୍ୱାସ ଯେ ତମେ ବହୁତ ହି ପୁରା ଏଠି ଜବରଦସ୍ତ ଆଉ ଫ୍ୟାଣ୍ଟାଷ୍ଟିକ୍ ପରଫର୍ମାନ୍ସ କରିବ। ରେଡ଼ି?
ଆଜ୍ଞା। ସାର୍, ଆଜ୍ଞା।
ଠିକ୍ ଅଛି, ତମ ସେ ନାଁର ଆଜି ମାନେ ମାନଟା ରଖିବ, ମୋର ବିଶ୍ୱାସ।
ଆଜ୍ଞା।
ଷ୍ଟାର୍ଟ କରିବା ତମ ଆକ୍ଟିଂ।
ଆଜ୍ଞା।
Okay, Action.
sir. Finally ଆଜି ମୋର 6 ବର୍ଷର ପ୍ରତିଜ୍ଞା ଆଜି ସଫଳ ହେବାକୁ ଯାଉଛି। ଫାଇନାଲି ମୋର ଆଜି ରେଜଲ୍ଟ ବାହାରିବାର ଅଛି। ପ୍ଲିଜ୍ ଗଡ୍, ମୁଁ ଏତିକି ଚାହୁଁଛି, ବାସ୍ ମୋତେ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ମିଳିଯାଉ। ମୋ ବାବାଙ୍କର ବହୁତ ସ୍ୱପ୍ନ ଅଛି, ଏଇ ହ୍ୱାଇଟ୍ କୋଟ୍ ଦିନେ ମୋ ଦେହରେ ରହିବ। ରେଜଲ୍ଟ ବାହାରିଗଲା। Side, side, side. ଇଏ ମୁଁ ତ ପାସ୍ ହେଇଯାଇଛି। ବାବା ତ ବହୁତ ଖୁସି ହେବେ। ମୁଁ ଯାଉଛି, ଫାଷ୍ଟ ବାବାଙ୍କୁ ଜଣେଇବେ କଥା। ବାବା, ବାବା, କ'ଣ ଦେଖୁଛ ଯେ? ଟିଭିରେ କ'ଣ ଦଉଛି? ବାବା, ଗୋଟେ କଥା କହିବାର ଅଛି, କହିବି, ଶୁଣିବେ? ତମ ଝିଅ ନା ଗଭର୍ଣ୍ଣମେଣ୍ଟରେ ଆପ୍ରୁଭାଲ୍ ପାଇଗଲା, 97% ରଖି ପାସ୍ କରିଛି ତମ ଝିଅ। ଏଇ କୋଟ୍ ଦିନେ ତମର ସ୍ୱପ୍ନ ଥିଲା ନା ମୋ ଦେହରେ ଲାଗିବ ବୋଲି? ବାବା, ଇଏ କ'ଣ କଲେ ଆପଣ? ଏଇଟା କେବଳ ମୋ କୋଟ୍ ନୁହଁ, ଏଇଟା ଲକ୍ଷ ଲକ୍ଷ ଜୀବନ ବଞ୍ଚଉଛି। କ'ଣ କଲ ଇଏ? ଡକ୍ଟର ମାନେ ଖରାପ ନୁହଁ ଝିଅ, ବାବା, ଝିଅମାନେ ଖରାପ ନୁହଁ। ଆପଣ ଆଜି ଡକ୍ଟର ମୌମିତାର କଥା ଦେଖି କହୁଛନ୍ତି ତ, ସେ ଖରାପ ନଥିଲା। ନା ବାବା, ଏମିତି କରନ୍ତୁନି ପ୍ଲିଜ୍, ଏମିତି କରନ୍ତୁନି ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି, ଏମିତି କରନ୍ତୁନି ବାବା ପ୍ଲିଜ୍। ଆପଣଙ୍କର ସ୍ୱପ୍ନ ଥିଲା ବୋଧେ, ଆପଣ ମିସ୍ତ୍ରୀ କାମ କରନ୍ତି, କେତେ କେତେ ଲୋନ୍ କରଜ କରି ମୋତେ ପାଠ ପଢ଼େଇଛନ୍ତି। ଆଜି ଯେତେବେଳେ ମୁଁ ମେଡ଼ିକାଲରେ ପାଇଯାଇଛି, ଆପଣ ମୋତେ ମୋ ସ୍ୱପ୍ନ ଅଧାରେ ରଖିବାକୁ ଦେଇ ଦେଉଛନ୍ତି। କ'ଣ ପାଇଁ ବାବା, କ'ଣ ପାଇଁ? ଓ, ସେଇ ଡକ୍ଟର ମୌମିତାର ତ ତାର କିଛି ଭୁଲ ହିଁ ନଥିଲା। ଯିଏ ଲକ୍ଷ ଲକ୍ଷ ଜୀବନଙ୍କର ଜୀବନ ବଞ୍ଚାଏ, ଆଜି ସିଏ ହିଁ ଶିକାର ହେଇଯାଇଛି। ଫାଷ୍ଟ ଭଗବାନ ଗଡ୍, ସେକେଣ୍ଡ ଭଗବାନ ହେଉଛନ୍ତି ଏଇ ହ୍ୱାଇଟ୍ କୋଟ୍ ଡକ୍ଟର। ଆଜି ସେକେଣ୍ଡ ଗଡ଼ଙ୍କର ଶିକାର ହିଁ ହେଇଯାଇଛି। ତାହେଲେ ଯଦି ସାରା ଦୁନିଆ ଗଡ଼ଙ୍କର ହିଁ କ୍ଷତି କରେ, ତାହେଲେ ସମସ୍ତେ କ'ଣ କରିବେ ବାବା? ମୁଁ
ଓକେ, thank you. ଏବେ ତମ ଡାନ୍ସ ଦେଖିବା।
ଆଜ୍ଞା ସାର୍।
ମ୍ୟୁଜିକ୍।
ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ଝରିଯାଏ ଫୁଲ ପାଖୁଡ଼ା।
ଆରେ ପ୍ରେମ ତୋର ଅସଲି ହୀରା, ଲାଗୁଛି ମୋ ପାଇଁ ତୁ ଥିଲୁ କୁଆରା।
ତୁ ଟିକେ ଚଗଲିକୁ ମୁଁ ଟିକେ ଚଗଲା, ସେଇ ଲାଗି ଏଇ ମନ ହୋଇଯାଏ ରଙ୍ଗିଲା।
ଛାଡ଼ିବନି ଏମିତିକା ରଙ୍ଗ ମାରିଦେ,
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହାଏ ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ଆକ୍ଟିଂ ତ ଭଲ ଥିଲା।
Thank you ma'am.
Actually best part ମୋତେ ଲାଗିଲା କି ସ୍କ୍ରିପ୍ଟ ତମେ ନିଜେ ହିଁ ତିଆରି କରିଥିଲ।
ଆଜ୍ଞା ମ୍ୟାମ୍।
ତ ସେଥିପାଇଁ ତମେ ଜାଣିଥିଲ କି କୋଉଠି ତମେ ମାନେ କୋଉ ଟାଇପ୍ର ତମେ ଆକ୍ଚୁଆଲି ଭଲ କରିପାରିବ।
ଆଜ୍ଞା ମ୍ୟାମ୍।
ସିରିୟସ୍ ଆକ୍ଟିଂ ହଉ କି ଯାହା ବି ତମେ କରିଲ, ତ ସେଇଟା ତ ଭଲ ଲାଗିଲା। ଡ୍ୟାନ୍ସ ଏତେ ଭଲ ଲାଗିଲା କି ଦୀପକ ସାର୍ ଏଇଠୁ ତମ ପାଖକୁ ଟାଣି ହେଇକି ପଳେଇଲେ, ଆଉ ଆମ ପାଖକୁ ବୋଧେ ଆସିବେନି। ସେଇଥିପାଇଁ ତମେ ଆମ ସହିତ ଆଗକୁ ଯାଉଛ।
Thank you ma'am.
ଓହୋ, ଟିକେଟ ଟୁ ମେଗା ଅଡିସନ।
ଆଜ୍ଞା ସାର୍।
ଏଲିନା, ଫାଇନାଲି ତମେ ପାଇଗଲ ମେଗା ଅଡିସନର ଟିକେଟ।
ହଁ।
ତେବେ ମେଗା ଅଡିସନରେ ଜଲୱା ଦେଖେଇକି ଗାଲାକୁ ଯାଇପାରିବ ତ?
ହଁ, ସିଓର।
ପକ୍କା?
ପକ୍କା।
Full prepare? Okay, ଆଜି ପାଇଁ ତମକୁ congratulation.
Thank you sir.
And ଆସନ୍ତା ଅଡିସନ ପାଇଁ, ମାନେ ମେଗା ଅଡିସନ ପାଇଁ ତମକୁ best of luck.
Thank you, thank you sir.
ବଢ଼ିଆ ଲାଗୁଛି ତମ ଆଟାୟାର।
Thank you sir.
ତା ସହିତ ତମର ଯେଉଁ କ୍ୟୁଟ୍ ଫେସ୍ର ସେ ଯେଉଁ ସ୍ପେକ୍, ତମ ସେ ଯେଉଁ କୋମଳ
Thank you sir.
ସେଇଟା କ'ଣ ଆଣିଛ ସେ ବୋଲରେ ଆକାଂକ୍ଷା?
ହାତ।
ଶାଗ।
ଶାଗ? ଶାଗ କ'ଣ ମାନେ ବିକିବା ପାଇଁ ଆଣିଛ?
ଆକ୍ଟିଂ।
ତିଆରି କରିବା ପାଇଁ ଆଣିଛ?
ଗୋଟେ ବୁଢ଼ୀ ଶାଶୁ ମା ଶାଗ ବାଛୁଥିବେ।
ଆଚ୍ଛା, ତାହେଲେ ଆଉ ଡେସ୍କ୍ରିପସନ ଦିଅନି। ଚାଲ ଦେଖିବା ତମେ କ'ଣ କରୁଛ। Okay, action.
ହଁ ଲୋ ଝିଅ, ଶାଗ ବାଛୁଛି। ଆଉ ଏତିକି ଶାଗ ଯଦି ନ ବାଛି ବୋଲେ ବୋଉ ପିଲା ସେମିତି ଶୁକେଇ ଫିଙ୍ଗି ଦଲ। କାଲି ସେ ପାଳଙ୍ଗ ଶାଗ ଗଣ୍ଡେ ଆଣିଥିଲି ଯେ ସେ ନ ଦେଖିଲା ପୁଚୁକା କରି ଫିଙ୍ଗି ଦେଲା ଲୋ। ମୋ ବୋଉ ପିଲା କିଛି ଚଞ୍ଚଳ ନାହିଁ ବା, ହାତ କା ଫିଟୁନି ତ। ଆଉ ମୁଁ କା କାଟି କୁଟି ବାଟି ବୁଟି ଦେଲେ ଯୋଡ଼ା କରିଦ, ସେ ତାହେଲେ ତା ଇଚ୍ଛାରେ ବା। ସେଦିନ ନାତୁଣ ଟୋକି ଦେଖାଉଥିଲା ଲୋ ଝିଅ, ଗୋଟେ ଝିଅଟି ଏଡେ ଏଡେ ରସଗୋଲା ଲୋ ସାଙ୍ଗେ କରି ଆଣି ଦେଖେଇଦେଲା। ତମେ ଯୋଉ ଦେଖୁନ ବା ଉଟୁବୁ ମୁଟୁବ ତାଇଁରେ ବା ତାଇଁରେ। ଆଙ୍କେ ତ 24 ଘଣ୍ଟା ମୋବାଇଲରେ ଟୁପୁ ଟାପ କରୁଛନ୍ତି ନା, ଟିକେ କରି ଦଉନାହାନ୍ତି ତ। ଟିକେ କରି ଦେଇଥିଲେ ହେଲେ ଖାଆନ୍ତିନି ଲୋ। ନାଇଁ ବା, ମୋର ଆଶା ନାହିଁ। ଏଣ୍ଡେ କରି ଦେଇଥିଲେ ତା ହାତଟା ଫିଟିଥାନ୍ତା। ଆଉ ଏଲୋ ଝିଅ, 70 ବରଷ ହେଲାଣି, ମତେ ଏବେ ଚଷମା ଲାଗିଲା। ଆମର ସେ ନାତି ଟୋକା ଯେ 7 ବରଷରୁ ଚଷମା ଲାଗିଲାଣି। ଏବେ ଯୋଉ କିସ ଅର୍ଡର କରି ଖାଉନାହାନ୍ତି ଲୋ, ଏ ମୋଟା ମୋଟା ପିଜା ବର୍ଗର, ମତେ ସେତା ସୁଖ ନାହିଁ ଲୋ ଝିଅ। ମତେ ଖାଲି ଓଲ ଆମ୍ବିଳା ଟିକେ, ଶାଗ ଭଜା ଟିକେ, ଶୁଖୁଆ ଭଜା ଟିକେ, ଏତା ମତେ ସୁଖ ଲୋ ଝିଅ। ସେତା ଖାଇଲେ କି ବଳ ଲୋ ମା କହ? ଏତା ଖାଇଲେ ସିନା ଦେହ ବଳ ପାୟ, ଆଖି ଦିଶ୍ୟ। ସେତା ଖାଇଲେ କି ବଳ ପାୟ ଲୋ ମା କହ? ଆଙ୍କେ ତ ଚାରି ଲୋକ ପାଇଁ ରୋଷେଇ କଲାରୁ ହାଲିଆ ହେଇଯାଉଛନ୍ତି। ଆଉ ଆମେ ଏନେ କୁଟୁମ୍ବ ଘରେ 15-20 ଲୋକ ପାଇଁ ହାଣ୍ଡି ହାଣ୍ଡି ରୋଷେଇ କରିବାର। ଏତା କହିଲେ କହୁଛ ନା କ'ଣ ତମ ଜମାନା ଅଲଗା, ଆମ ଜମାନା ଅଲଗା। ଜମାନା ବତଉଛ ନା ମା, ଆଉ କିସ ଆଉ କହିବୁ କହ? ମଉସା ସାଇକେଲରେ ଗାଁରୁ ସହର ଏକଲା ନେଇଯାର। ଆଙ୍କେ ତ ପାଣି ଢାଳି ଦେଲା ଇ ବୋପାଲୋ ଇ ମାଲୋ ହଉଛନ୍ତି। ଆଉ କିସ କହ ଏମାନଙ୍କୁ ଆଉ କଲ ମା। Thank you.
Thank you. କେତେ କ୍ୟୁଟ୍ ତମେ ଆକାଂକ୍ଷା।
ତମେ ମାନେ ସତରେ ତମକୁ ଶାଗ ପସନ୍ଦ ବୋଲି ତମେ ଶାଗ ଧରିକି ଡାଇଲଗଟା କହିଲ, ମାନେ ତମେ ତ ଏଇ ଡାଇଲଗଟା କେମିତି ବି କହିପାରିଥାନ୍ତ।
ନାଇଁ, ଶାଗରେ ଟିକେ ମାନେ ଶାଶୁ ବୋଉର ଯୋଉ ଚୁଗଲିଟା ଶାଗରେ ଟିକେ ବଢ଼ିଆ ଲାଗିବ।
ଆଚ୍ଛା, ନିଜ ଘରେ ଦେଖିଛ କି?
ସେ
ହଁ।
ଓକେ, ତ ତମ ଶାଗ ବାଗ ପ୍ରପ୍ସ ରଖିଦିଅ। ଏବେ ଦେଖିବା ତମେ କ'ଣ ଡାନ୍ସ କରୁଛ। Okay, so music please.
ଛନ ଛନ ତୁ ଛନକା ରାଣୀ, ଆଲୋ ସୁନା ହରିଣୀ।
ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି।
ଓ ଧନ ଧନ ତୋ କୁଆର ଠାଣି ମତେ ନଉଛି ଟାଣି, ତୋ ଆଖିରେ ଲୁଚିଛି ପରଶମଣି।
ତୁ ଆଇ ମା କାହାଣୀର ସୁରିଲା ଢଗ, ତୁ ଶ୍ରାବଣ ଛିଟା, ତୁ ଫିରିଙ୍ଗି ମେଘ, ଫିରିଙ୍ଗି ମେଘ। ଛନ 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 ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତୋ କରୁଛି ଗୁଣି, ଆଲୋ କରୁଛି ଗୁଣି। ହେ ହେ ହେ, ଆରେ ହୋ ହୋ ହୋ।
ଆକାଂକ୍ଷା, ବଢ଼ିଆ ଲାଗୁଛି ତମର ଟପ୍ଟା।
ଆଜ୍ଞା ମ୍ୟାମ୍। Thank you ma'am.
ପୁରା ମାନେ ଡାନ୍ସ ପାଇଁ ଅଲଗା, ଆକ୍ଟିଂ ପାଇଁ ଅଲଗା, ପ୍ରପର ପ୍ରିପାରେସନରେ ଆସିଛ ନା?
ଆଜ୍ଞା ମ୍ୟାମ୍।
ଶାଗ ବି ଘରୁ ନେଇକି ଆସିଲୁ ନା ଏଇଠି କିଣିଦେଲ?
ଘରୁ ମ୍ୟାମ୍।
ବାବା, ସେ ଗଞ୍ଜାମରୁ ଶାଗ ବି ଧରିକି ଆସିଛି ନିଜ ପ୍ରପ୍ ପାଇଁ।
ବାପରେ!
ତମାନେ ମ୍ୟାମ୍, ଆପଣ ଯୋଉଠୁ ମୁଁ ସେଇଠୁ।
ହଁ ବା, ଗଞ୍ଜାମ କହିସାରିଲିଣି।
ବ୍ରହ୍ମପୁର।
ଓ, ବ୍ରହ୍ମପୁର। କୋଉ ସାହି ତମର?
ଗୋସାନଗା।
ଓହୋ, ଆମ ଘରରୁ ଟିକେ ଦୂର।
ତ ଆକାଂକ୍ଷା, ତମେ ଏତେ ସୁନ୍ଦର ପ୍ରେଜେଣ୍ଟେସନ ପାଇଁ ପ୍ରିପେୟାର କରିକି ଆସିଛ, ବଟ୍ ତମେ ଡାନ୍ସରେ ମତେ ଲାଗିଲା ଟିକେ ମାନେ ଟ୍ରେଣ୍ଡ ନୁହେଁ ବୋଧେ।
ଶିଖିନି ମ୍ୟାମ୍।
ଶିଖିନ ନା, ସେଥିପାଇଁ।
କଣ ଏତେ ଯାକ ସବୁ ଡ୍ୟାନ୍ସ ମାଷ୍ଟର ଯାକ ଆମର ଅଛନ୍ତି ବ୍ରହ୍ମପୁରରେ, କାହା ପାଖରେ ଯାଇ ଟିକେ ଟ୍ରେନିଂ ନଉନ?
ଶିଖିଛି, ଶିବ ସାର୍ଙ୍କ ପାଖରେ, ଲହ ସାର୍ଙ୍କ ପାଖରେ ଶିଖିଛି।
ଆଉ ଯାଉଛ ତ, ଆଉ ଟିକେ ଯାଅ। ସକାଳେ, ସନ୍ଧ୍ୟାରେ, ଖରାବେଳେ, ରାତିରେ, ଦିନରେ ସବୁବେଳେ ଖାଲି ଯିବାର ଆଗା।
ଆଉ ପାଠ କିଏ ପଢ଼ିବ ମ୍ୟାମ୍?
ଆଉ ପାଠ ତା ମଝି ମଝିରେ ପଢ଼ିଦବ।
ଏବେ ଏକ୍ଜାମ୍ ପଳେଇ ଆସିବ।
ହଁ, ପଢ଼ିଲା ପରେ ପଢ଼ିବ। ଆଉ ଥାଉ ମ।
ତ ମତେ ଟିକେ ତମେ ଡାନ୍ସରେ ୱିକ୍ ଲାଗିଲ, ଆଉ ଆକ୍ଟିଂ ତମେ ଟିକେ ଗୋଟେ ଫନ୍ ଏଣ୍ଟରଟେନମେଣ୍ଟ ବାଲା ସ୍କ୍ରିପ୍ଟ ନେଇଥିଲ, ତ ସେଟାକୁ ତମେ ମାନେ ଭଲ ଲାଗିଲା ଦେଖିବା ପାଇଁ, ଆମକୁ ବି ଫନି ଲାଗିଲା, ଏଣ୍ଟରଟେନିଂ ଲାଗିଲା, ବଟ୍ ମତେ ଲାଗୁଛି ଆଉ ଟିକେ ପ୍ରିପାରେସନ୍ ଦରକାର।
ମ୍ୟାମ୍, ଚାନ୍ସ ମିଳିଲେ ମୁଁ କରିବି ନେକ୍ସଟ time.
ସୋ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Okay ma'am, thank.
okay, ଠିକ୍ ଅଛି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।